ବିଶ୍ୱରେ କରୋନା ମହାମାରୀ ଭୂତାଣୁ ଯୋଗୁଁ ଲକଡାଉନ ସମୟରେ ଦେବଦୂତ ସାଜିଛନ୍ତି କଳାହାଣ୍ଡିର ମା ତାରିଣୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଭବାନୀପାଟଣା ସହରଠାରୁ ମାତ୍ର 7 କିଲୋମିଟର ଦୂର କାମଠଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉଦିତ ନାରାୟଣପୁର ଗ୍ରାମର 16 ନମ୍ବର ୱାର୍ଡସ୍ଥିତ ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦୁଇଟି ନିମ୍ନବିତ୍ତ ବିଧବା ପରିବାରର 10 ଜଣଙ୍କ ନିମନ୍ତେ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ଗ୍ରାମର ପୁଷ୍ପଲତା ହୋତା ଏବଂ ୱାର୍ଡ ମେମ୍ବର ଶ୍ରୀ ଜଗବନ୍ଧୁ ସେଠୀ ଆଦେଶ ଦେଇଥିଲେ। କିନ୍ତୁ ମହିଳା ସହାୟକ ଗୋଷ୍ଠୀ ସଭାପତି କାଦମ୍ବିନୀ ମାଝୀ ଓ ସେକ୍ରେଟେରୀ ହରାବତୀ ମାଝୀଙ୍କ ମନ ସାହିରେ ବସବାସ କରୁଥିବା ଅନ୍ୟ ନିରୀହ ଲୋକଙ୍କ ପାଇଁ ଖୁବ୍ ବ୍ୟଥିତ ହୋଇଥିଲେ। ତେଣୁ ସେମାନେ ନିଜ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟଙ୍କ ସହିତ ଆଲୋଚନା କରି ସାହିର ଅନ୍ୟ ଗରିବଙ୍କ ପେଟକୁ ମୁଠାଏ ଖାଦ୍ୟ ଯୋଗାଇବା ପାଇଁ ନିଷ୍ପତ୍ତି ନେଲେ। ନିଷ୍ପତ୍ତି ଅନୁସାରେ ମହିଳା ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟ ନିଜସ୍ୱ ପ୍ରଚେଷ୍ଟା ଓ ଆର୍ଥିକ ସହଯୋଗରେ ଲକଡାଉନ ଘୋଷଣା ଦିନଠାରୁ ପ୍ରତ୍ୟେକ ଦିନ 70 ଜଣ ଗରିବ, ଅସହାୟ ତଥା ବିଧବା, ବୃଦ୍ଧା ବୃଦ୍ଧଙ୍କ ନିମନ୍ତେ ଦିନକୁ ଦୁଇଥର ଖାଦ୍ୟ ରୋଷେଇ କରି ପରିବେଷଣ କରୁଛନ୍ତି, ଯାହା ଆଖପାଖ ଅଞ୍ଚଳରେ ବେଶ୍ ପ୍ରଶଂସା ତଥା ଚର୍ଚ୍ଚାର ବିଷୟ ପାଲଟିଛି। ଆଗକୁ ମଧ୍ୟ ପ୍ରତ୍ୟେକ ଦିନ ପୂର୍ବଭଳି ସମସ୍ତ ଗରିବଙ୍କୁ ରନ୍ଧନ ଖାଦ୍ୟ ବଣ୍ଟନ କରାଯିବ ବୋଲି ଏହି ମହିଳା ସହାୟକ ଗୋଷ୍ଠୀର ମୋନିକା ଦାସ, ସିଆର୍ପିଏମ୍ର ସଭାପତି ଶ୍ରୀମତୀ କାଦମ୍ବିନୀ ମାଝୀ ଓ ସେକ୍ରେଟେରୀ ଶ୍ରୀମତୀ ହରାବତୀ ମାଝୀ ପ୍ରକାଶ କରିଛନ୍ତି ଯେ ଆମକୁ ସରକାରଙ୍କ ତରଫରୁ କିଛି ସହଯୋଗ ମିଳିଲେ ଆମେ ଭଲ ଭାବରେ ଚାଲିମୁ। ଯେ ଆମକୁ ସରକାରଙ୍କ ତରଫରୁ କିଛି ସହଯୋଗ ମିଳିଲେ ଆମେ ଭଲ ଭାବରେ ଚଲିମୁ। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ବିନି ମାଝୀ। ମୁଁ ମୋର ଗ୍ରୁପର ନାଁ ମା ତାରିଣୀ ସ୍ୱୟଂସହାୟକ ଗୋଷ୍ଠୀ। ମୁଁ ସେନେ ସମ୍ପାଦିକା ଅଛି।
ଆଚ୍ଛା, ଆପଣ ଯେନ୍ ଆଜି ରୋଷେଇର ବ୍ୟବସ୍ଥା କରିଛନ୍, ସେଟାର କାରଣଟା କାଣା?
ଆମେ ଗରିବ ମା ମାନଙ୍କୁ ଆମର ଖୁସି ଅନୁସାରେ ସେଟା ଦଉଛୁ।
ଆଚ୍ଛା, ଆପଣମାନଙ୍କୁ ମାନେ ଆର୍ଥିକ ସହାୟତା କିଏ ଦଉଛନ୍?
ନାଇଁ।
ଆପଣ ନିଜ ନିଜର ଚେଷ୍ଟାରେ ଏଇଟା ଆର୍ଥିକ ମାନେ ସହଯୋଗ କରିକିରି ନିଜେ?
ହଁ, ଆମେ ନିଜେ ନିଜେ ଏଇଟା ଦଉଛୁ ଆମ ଗ୍ରୁପ ବାଲେ।
ନା, ସରକାର ମୁଁ ତ ମୋତେ ଏବେ 3-4 ଦିନ ହେଲା ମିଳିଛି, ମାନେ ମୋତେ ଆସିଛି ଅର୍ଡ଼ର। କିନ୍ତୁ ମୁଁ ଆସିକିନା କାଲିଠୁ ଦେଖୁଛି ଯେ ମାନେ ସରକାର ତରଫରୁ କିଛି ଏମାନଙ୍କୁ ସାହାଯ୍ୟ ମିଳୁନି। ଏମାନେ ତାଙ୍କ ହାତରୁ ପର ହେଡ଼୍ ମାନେ 100 100 କାଢ଼ିକିନା ଗରିବ ଦୁଃଖୀମାନଙ୍କୁ ଖାଇବା ଦେଉଛନ୍ତି। ସରିନି ନା, ମୁଁ ତ ଏ ବାବଦରେ ହଁ, ରିପୋର୍ଟ ମୁଁ ସବୁଦିନ ଅପଡ଼େଟ୍ ଦେଉଛି। ମାନେ ସକାଳେ ଯେଉଁ ରନ୍ଧା ଖାଦ୍ୟ ଦେଉଛନ୍ତି, ପୁଣି ସନ୍ଧ୍ୟାରେ ଦେଉଛନ୍ତି, ତାର ଅପଡ଼େଟ୍ଟା ମୁଁ ଦେଉଛି। କିନ୍ତୁ ମୋ ପାଖକୁ କିଛି ଆସିନି। ସରପଞ୍ଚକୁ।
ସରପଞ୍ଚ ମହୋଦୟ?
ନା, ସରପଞ୍ଚ ମହୋଦୟ ପ୍ରଥମେ ଯେଉଁ ଦେଇଥିଲେ 14, 15, 16 ଯେଉଁ ଦେଇଥିଲେ, ସେତେବେଳେ ତାଙ୍କର ମେମ୍ବରଟା ଆସିଥିଲେ। ତାପରେ ଏବେ ଆସିନାହାନ୍ତି। ଏବେ ଯେଉଁ ଆରମ୍ଭ ହେଇଛି ଖାଦ୍ୟ, ଏବେ ଆସିନାହାନ୍ତି। ଆସିଥିଲେ, ପ୍ରଥମେ ଆସିଥିଲେ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।